କୋଭାକ୍ସିନ୍ର ଏଫିକାସି ରେଟ୍କୁ ନେଇ ଆଜି ରିପୋର୍ଟ ସାମ୍ନାକୁ ଆସିଛି। Third phase report, 77.8 effective ବା ଏହାର ଏଫିକାସି ରେଟ୍ 77.8% ବୋଲି କୁହାଯାଉଛି ଥାର୍ଡ ଫେଜ୍ ଟ୍ରାଏଲ୍ ବେଳକୁ। ଆଜିର ଦିନରେ ଏ ପ୍ରସଙ୍ଗ ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ ଯେ କୋଭାକ୍ସିନ୍ ବର୍ତ୍ତମାନ ସମୟରେ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ପ୍ରସ୍ତୁତ କରିଥିବା ଲିଷ୍ଟରେ ସାମିଲ ହୋଇନାହିଁ। ତେଣୁ ସେ ଦୃଷ୍ଟିକୋଣରୁ ଆସନ୍ତାକାଲି ଏମର୍ଜେନ୍ସି ୟୁଜ୍ ଲିଷ୍ଟିଂ ଯେଉଁଟା ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନର ରହିଛି, ସେ ସଂକ୍ରାନ୍ତରେ ବୈଠକ ଅଛି, ଯେଉଁଥିରେ କୋଭାକ୍ସିନ୍ ପକ୍ଷରୁ ଫେଜ୍ 3ର ଟ୍ରାଏଲ୍ ଦିଆଯିବା ସଂକ୍ରାନ୍ତୀୟ ତଥ୍ୟକୁ ନେଇ ବିଶ୍ଳେଷଣ କରାଯିବ। ଆଜି ଯଦିଓ ଏ ସଂକ୍ରାନ୍ତରେ କେନ୍ଦ୍ର ସରକାରଙ୍କ ତରଫରୁ ବିଶ୍ଳେଷଣ କରାଯାଇଥିଲା, ହୁର ଆଭିମୁଖ୍ୟ ଉପରେ ମଧ୍ୟ ନଜର ସମସ୍ତଙ୍କର ରହୁଛି। ଡାକ୍ତର ନିରୋଜ ମିଶ୍ର ଆମ ସହିତ ସାମିଲ ଅଛନ୍ତି ପ୍ରସଙ୍ଗ ଉପରେ ଚର୍ଚ୍ଚା କରିବା ପାଇଁ। ତାଙ୍କ ସହିତ ଆମେ ଏହି ପ୍ରସଙ୍ଗ ଉପରେ ଚର୍ଚ୍ଚା କରିବା। ସମସ୍ତଙ୍କର ନଜର ରହିଥିଲା ଯେ କୋଭାକ୍ସିନ୍ର ଏଫିକାସି ରେଟ୍ କେତେ ଆସିବ। ଏଥିରେ ସ୍ପଷ୍ଟ ଭାବରେ କୁହାଯାଇଛି, ଫେଜ୍ 3 ଟ୍ରାଏଲରେ 25,800 ପାର୍ଟିସିପେଣ୍ଟ ସାରା ଦେଶର ବିଭିନ୍ନ ସ୍ଥାନରେ ସେମାନଙ୍କ ଉପରେ ନଜର ରଖାଯାଇଥିଲା ବା ସେମାନଙ୍କଠାରେ ଏହାକୁ ପରୀକ୍ଷା କରାଯାଇଥିଲା ଏବଂ ଯେଉଁ ଷ୍ଟଡି, ଯେଉଁ ରିପୋର୍ଟ ସାମ୍ନାକୁ ଆସିଥିଲା, ତାକୁ ଡିସିଜିଆଇର ସବଜେକ୍ଟ ଏକ୍ସପର୍ଟ କମିଟିକୁ ଦିଆଯାଇଥିଲା ଏବଂ ତାର ସମୀକ୍ଷା ମଧ୍ୟ ମଙ୍ଗଳବାର କରାଯାଇଥିଲା। ତା ସହିତ ଆଉ ଗୋଟିଏ ବଡ଼ କଥା ସାମ୍ନାକୁ ଆସୁଛି, ଏହି ଷ୍ଟଡି ବା ଏହି ତଥ୍ୟ ପରବର୍ତ୍ତୀ ପର୍ଯ୍ୟାୟରେ ମେଡିକାଲ ଜର୍ନାଲରେ ପ୍ରକାଶ ପାଇବ, ବାବଦରେ ବିଶଦ ରିପୋର୍ଟ ଆହୁରି ସାମ୍ନାକୁ ଆସିବ। ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନର ପାଖରେ ଭାରତ ବାୟୋଟେକ୍ ପକ୍ଷରୁ ଆବେଦନ କରାଯାଇଛି ଯେ ଏମର୍ଜେନ୍ସି ୟୁଜ୍ ଲିଷ୍ଟିଂ ଯାହା ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନର ରହିଛି, ସେଥିରେ ଭାରତ ବାୟୋଟେକ୍ର କୋଭାକ୍ସିନକୁ ସାମିଲ କରାଯାଉ। ତାର ବୈଠକ ଆସନ୍ତାକାଲି ହେବାର ଅଛି। ଯଦି ଏହାକୁ ଅନୁମତି ମିଳେ, ତାହେଲେ କୋଭାକ୍ସିନ୍ ନେଇଥିବା ବ୍ୟକ୍ତିମାନେ, ଡବଲ ଡୋଜ୍ ନେଇଥିବା ବ୍ୟକ୍ତିମାନେ ବିଦେଶ ଗସ୍ତ କରିବା ସଂକ୍ରାନ୍ତରେ ଯେଉଁ ସଙ୍କୋଚ ରହିଛି ବା ଯେଉଁ ଅଟକି ରହିଯିବାର ଯେଉଁ ପ୍ରମାଣ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ବା ଅଟକି ରହିଯିବାର ଯେଉଁ ଆଶଙ୍କା ବର୍ତ୍ତମାନ ସମୟରେ ରହୁଛି, ତାହା ଦୂର ହୋଇପାରିବ। ଡାକ୍ତର ନିରୋଜ ମିଶ୍ରଙ୍କ ପାଖକୁ ଯିବା ଆଲୋଚନା ପାଇଁ। ଡାକ୍ତର ମିଶ୍ର, ଆପଣଙ୍କଠାରୁ ବୁଝିବାକୁ ଚାହିଁବୁ, 77.8 ଏଫିକାସି ରେଟ୍ ସହିତ କୋଭାକ୍ସିନ୍ ଯଦି ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ସାମ୍ନାରେ ପ୍ରମାଣିତ କରିଦିଏ ଏହି ତଥ୍ୟକୁ, ତାହେଲେ ଏମର୍ଜେନ୍ସି ୟୁଜ୍ ଲିଷ୍ଟିଂରେ ସାମିଲ ହେବାରେ ଆଉ କୌଣସି ବାଧା ରହିବ ନାହିଁ ବୋଲି କୁହାଯାଇପାରିବ କି?
ହଁ, ନିଶ୍ଚୟ। ସେଟା ଗୋଟେ ଏନକରେଜିଂ। ତାର ଫେଜ୍ 3 ଟ୍ରାଏଲ୍ ଡାଟା ଏପର୍ଯ୍ୟନ୍ତ ଆସିନଥିଲା ବୋଲି ତାକୁ ଆପ୍ରୁଭାଲ୍ ମିଳୁନଥିଲା। ତାଙ୍କର ଯେଉଁ ମିଟିଂ ଅଛି 23 ଜୁନରେ WHO ସାଙ୍ଗରେ, ତେଣୁ ମୋତେ ଲାଗୁଛି ସେଥିରେ କିଛି ଏନକରେଜିଂ ରେଜଲ୍ଟ ଆସିପାରେ। ଅବଶ୍ୟ ଆପ୍ରୁଭାଲ୍ ସେଟା ପାଇଁ ମିଟିଂ ନୁହେଁ, ଆପ୍ରୁଭାଲ୍ ପାଇଁ ଆଉ ଟିକେ ଟାଇମ୍ ଲାଗିବ। ତାଙ୍କର ଏଇ ଯେଉଁ DCGI ଦ୍ୱାରା, ତାଙ୍କର ଯେଉଁ ସବଜେକ୍ଟ କମିଟି ଦ୍ୱାରା ତାଙ୍କ ସେଟା ଆପ୍ରୁଭ୍ ହେଲା ତାଙ୍କ ଡାଟାଟା, ତାପରେ ସେଟା ପିଅର ରିଭ୍ୟୁ ହେବ ଏବଂ ଗୋଟେ ଜର୍ନାଲ ଅଫ୍ ରେପ୍ୟୁଟ୍ରେ ସେଟା ପବ୍ଲିଶ ହେବ। ସେଟା ଥରେ ହେଇଗଲେ ତାହେଲେ ଆମର ଡାଟାଟା ପୁରା କ୍ଲିଅର ହେଇଯିବ ଏବଂ ତାପରେ ମୋ ମତରେ WHOରେ କିଛି ଆପ୍ରୁଭାଲରେ କିଛି ପ୍ରୋବ୍ଲେମ୍ ରହିବ ନାହିଁ। ତେଣୁ ସେ ପର୍ଯ୍ୟନ୍ତ ପାଇଁ ହୁଏତ ଟିକେ ତା ଭିତରେ ପ୍ରୋସେସିଂ ଯଦି ଆରମ୍ଭ ହେଇଗଲା WHOର, ମୋତେ ଲାଗୁଛି ହୁଏତ 2 ମାସ ଭିତରେ ଆମର ସେଟା WHOର ବି ଆପ୍ରୁଭାଲ୍ ଆସିଯିବ।
ଓକେ ସାର୍, 77.8ର ଏଫିକାସି ରେଟ୍କୁ ଆପଣ କେମିତି ବିଶ୍ଳେଷଣ କରିବେ ଏବଂ ଏହା ଯଥେଷ୍ଟ ପ୍ରଭାବୀ ରହିବ କି? ଆମେ ଯେତେବେଳେ ଦେଖୁଥିଲେ ଡେଲ୍ଟା ଭ୍ୟାରିଏଣ୍ଟ ଯଥେଷ୍ଟ ପ୍ରଭାବ ବିସ୍ତାର କରୁଥିଲା ଆଉ ଆଜିର ଦିନରେ ଡେଲ୍ଟା ପ୍ଲସ୍କୁ ନେଇ ଚର୍ଚ୍ଚା କରାଯାଉଛି ଏବଂ ଏଫିକାସି ରେଟ୍ ତାର ଇମ୍ୟୁନ୍ ସିଷ୍ଟମକୁ ପ୍ରଭାବିତ କରିବାର ମଧ୍ୟ ସମ୍ଭାବନା ତିଆରି ହେଉଛି, ଏହି 77.8%ର ଏଫିକାସି ରେଟ୍ ଯଥେଷ୍ଟ ଭଲ ବୋଲି କୁହାଯାଇପାରିବ କି?
77.8 ବି ଗୋଟେ ଭଲ ଆମର ଯେଉଁ ଏଫିକେସି ରେଟ୍ ଆମେ ଯଦି କହିବା, କାରଣ ଆମର ଆପ୍ରୁଭାଲ୍ ପାଇଁ WHOର କୌଣସି ଭ୍ୟାକ୍ସିନ୍ ହେଉଛି ମିନିମମ୍ 50%ରୁ ଉପରେ ଏଫିକେସି ରହିବା କଥା। ତେଣୁ ସେଇ ଦୃଷ୍ଟିରୁ ଦେଖିଲେ ଆଷ୍ଟ୍ରାଜେନେକା ଅପେକ୍ଷା ୟାର ଏଫିକେସି ରେଟ୍ ଅଧିକା ଅଛି, କାରଣ ଆଷ୍ଟ୍ରାଜେନିକାର ଆସିଥିଲା 70%, ତେଣୁ 77.8 ତାଠୁ ଅଧିକା ଅଛି। ଭେରିଏଣ୍ଟ ଅଫ୍ କନସର୍ନ ଯେଉଁଟା ଆମର ଡେଲ୍ଟା ଭେରିଏଣ୍ଟ ଏଗେନ୍ଷ୍ଟରେ ଆଟଲିଷ୍ଟ ଗୋଟେ ଷ୍ଟଡି ୟାଙ୍କର ହେଇଛି କୋଭାକ୍ସିନ୍ର, ସିରମ୍ ଇନଷ୍ଟିଚ୍ୟୁଟ୍ ଏ କୋଭାକ୍ସିନ୍ର ସେମାନେ କରିଛନ୍ତି ନ୍ୟାସନାଲ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜି ପୁନେରେ, ଯେଉଁଥିରେ କି ଡାଟା ଆସିଥିଲା ଯେ ଏଇଟା effective against Delta variant also. ତେଣୁ ଯାହା ଲାଗୁଛି ଏଇଟା ଡେଲ୍ଟା ଭେରିଏଣ୍ଟ ଏଗେନ୍ଷ୍ଟରେ ଇଫେକ୍ଟିଭ୍। ଡେଲ୍ଟା ପ୍ଲସ୍ ଭେରିଏଣ୍ଟ ଏଗେନ୍ଷ୍ଟରେ ସେମାନେ ଷ୍ଟଡି ବର୍ତ୍ତମାନ ଚାଲିଛି। ହୁଏତ ଆଗାମୀ ଦିନରେ ଆମେ ଜାଣିପାରିବେ ଯେ ଡେଲ୍ଟା ପ୍ଲସ୍ ଭେରିଏଣ୍ଟ ଏଗେନ୍ଷ୍ଟ ଏଇଟା ଇଫେକ୍ଟିଭ୍ ନା ନୁହେଁ। ଆଟଲିଷ୍ଟ ବର୍ତ୍ତମାନ ଡାଟା ଅଛି ଯେ ଏଇଟା ଡେଲ୍ଟା ଭେରିଏଣ୍ଟ ଏଗେନ୍ଷ୍ଟରେ ଇଫେକ୍ଟିଭ୍। 77.8% ଇଫିକେସି ଗୋଟେ ଭଲ ଇଫିକେସି ଆମେ କହିବା।
ଓକେ ସାର୍, ଆଜିର ଦିନରେ ଡେଲ୍ଟା ପ୍ଲସ୍ ଭ୍ୟାରିଏଣ୍ଟକୁ ନେଇ ଯେତେବେଳେ ଚର୍ଚ୍ଚା କରାଯାଉଛି ଏବଂ ଆଜିର ଦିନରେ ଏହାର କେତେ ପ୍ରଭାବ ରହିବ ସେ ସଂକ୍ରାନ୍ତରେ ବିଶ୍ଳେଷଣ କରାଯାଉଛି, ଯେଉଁ ପ୍ରକ୍ରିୟା ଭିତରେ ଟୀକାକରଣ ଚାଲିଛି ଏବଂ ଯେଉଁ ତିନୋଟି ଟୀକା ଆଜିର ଦିନରେ ଦିଆଯାଉଛି ତାହା ପ୍ରଭାବୀ ରହିବ ବୋଲି ଆମେ ଆଶା କରିପାରିବା କି, ନା ପରବର୍ତ୍ତୀ ପର୍ଯ୍ୟାୟରେ ହୁଏତ ଏନେଇ ଅଧିକ ତଥ୍ୟ ସାମ୍ନାକୁ ଆସିବ ଯେତେବେଳେ ବିଶ୍ଳେଷଣ କରାଯିବ?
ବିଶ୍ଳେଷଣ କଲେ ତ ଅଧିକା ତଥ୍ୟ ଆସେ। ଆଟଲିଷ୍ଟ ରିଆସ୍ୟୁରିଂ ଯେ ବର୍ତ୍ତମାନ ଯେଉଁ ଆପଣ ଯେଉଁ ଡେଲ୍ଟା ପ୍ଲସ୍ ଭ୍ୟାରିଏଣ୍ଟ କଥା କହୁଛନ୍ତି, ସେଟା ୟୁକେରେ ଦେଖାଯାଉଛି, କାରଣ ୟୁକେରେ ତାଙ୍କର 100% ଜେନୋମିକ୍ ସିକ୍ୱେନ୍ସିଂ କରୁଛନ୍ତି, ପ୍ରତ୍ୟେକ କେସ୍ରେ କରୁଛନ୍ତି। ତାଙ୍କର ଦେଖାଯାଇଛି ଡେଲ୍ଟା ଭ୍ୟାରିଏଣ୍ଟ ବର୍ତ୍ତମାନ 99% କେସେସ୍ ତାଙ୍କର ଡେଲ୍ଟା ଭ୍ୟାରିଏଣ୍ଟ ଦ୍ୱାରା ହେଉଛି ଏବଂ ତା ଦେହରେ କିଛି ଅଛି ଡେଲ୍ଟା ପ୍ଲସ୍ ଭେରିଏଣ୍ଟ ବି, ଯେଉଁଟା ୟୁକେରେ ଦେଖାଯାଇଛି।
ଆଟଲିଷ୍ଟ ସେଠୁ ଏପର୍ଯ୍ୟନ୍ତ କିଛି ଡାଟା ଆସିନି ଯେ ଭ୍ୟାକ୍ସିନ୍ର ଏଫିକେସି ସେଥିରେ ଡେଲ୍ଟା ପ୍ଲସ୍ ଭେରିଏଣ୍ଟରେ କମ୍ ବୋଲି। କାରଣ ଡେଲ୍ଟା ପ୍ଲସ୍ କିଛି କେସେସ୍ ୟୁକେରେ ବି ଡିଟେକ୍ଟ ହେଇଛି, କିନ୍ତୁ ସେମିତି କିଛି ଏମର୍ଜିଂ ଡାଟା ତା ଦେହରେ ଆସିନି ଯେ ଡେଲ୍ଟା ପ୍ଲସ୍ରେ ଭାଇରସ୍ ଭ୍ୟାକ୍ସିନ୍ର ଏଫିକେସି କମିଯାଉଛି। ତେଣୁ ଯଦି ଡେଲ୍ଟା ଭେରିଏଣ୍ଟ ଏଗେନ୍ଷ୍ଟ ଭ୍ୟାକ୍ସିନ୍ର ଏଫିକେସି ଅଛି, ହୁଏତ ଡେଲ୍ଟା ପ୍ଲସ୍ ଭେରିଏଣ୍ଟ ଏଗେନ୍ଷ୍ଟ ଭ୍ୟାକ୍ସିନ୍ର ଏଫିକେସି ରହିପାରେ। ଯେମିତି ଆପଣ ଜାଣିଛନ୍ତି, ମାନେ ସିରମ୍ ଏଇ ଯେଉଁ ଆପଣ କୋଭିସିଲ୍ଡ ଯେଉଁଟା କରୁଛି, ଆଷ୍ଟ୍ରାଜେନେକାର ଭ୍ୟାକ୍ସିନ୍ ସିରମ୍ ଇନଷ୍ଟିଚ୍ୟୁଟ୍, ତାର ସେଠି ପବ୍ଲିକ୍ ହେଲ୍ଥ ଅଫ୍ ଇଂଲଣ୍ଡ ଯେଉଁ ଷ୍ଟଡି କରିଥିଲା, ଦେଖିଥିଲେ ଯେ ସିଙ୍ଗଲ ସଟ୍ ପରେ 71% effective against severe disease and death and second shot ପରେ 92% effective ସେ against severe disease and death। ତେଣୁ ସେଇଟା ଆମର ଦରକାର। Severe disease and death against protection ଦେଉଛି ଦୁଇଟା shot of AstraZeneca। Even single ସଟ୍ରେ ବି 71% ପ୍ରୋଟେକ୍ସନ୍ ମିଳୁଛି। ମୋତେ ଲାଗୁଛି କୋଭ୍ୟାକ୍ସିନ୍ରେ ବି ଇକ୍ୱାଲାଣ୍ଟ ଆଟଲିଷ୍ଟ ପ୍ରୋଟେକ୍ସନ୍ ଥିବ। ତେଣୁ ଭ୍ୟାକ୍ସିନ୍ ନେବାଟା ଜରୁରୀ। ଆମ ସିଭିୟର ଡିଜିଜ୍ ଆଉ କୋଭିଡ଼ରୁ ଆମକୁ ମୁକ୍ତି ଦରକାର, ତାଠୁ ଆମ ପ୍ରୋଟେକ୍ସନ୍ ଦରକାର। ଭ୍ୟାକ୍ସିନ୍ଟା ଇଫେକ୍ଟିଭ୍ ଏଗେନ୍ଷ୍ଟ ଡେଲ୍ଟା ଭେରିଏଣ୍ଟ। ଲାଗୁଛି ଡେଲ୍ଟା ପ୍ଲସ୍ ଭେରିଏଣ୍ଟରେ ବି ସେଇଟା ଇଫେକ୍ଟିଭ୍ ହେବ। ଆଗକୁ ଦେଖିବା, ଆଗାମୀ ଦିନରେ କିଛି ସପ୍ତାହ ଭିତରେ ଡାଟା ଆସିଯିବ, ଫର୍ଦର ଡାଟା। ତେଣୁ ଆମେ ଆଉ ଟିକେ କ୍ଲିୟରଲି କହିପାରିବା।
ଓକେ, ବହୁତ ବହୁତ ଧନ୍ୟବାଦ ଡାକ୍ତର ମିଶ୍ର, ଆପଣ ଆମ ସହିତ ସାମିଲ ହୋଇ ଚର୍ଚ୍ଚା କରିଥିଲେ।